ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଆମେ ବହୁ ଜଣଙ୍କ ସହିତ କଥା ହୁଅନ୍ତି, ହେଲେ କେମିତି ଜାଣିବା କି ଜଣେ ବୁଧ ଗ୍ରହ ବୁଧ ପ୍ରଭାବିତ ବ୍ୟକ୍ତି ଏବଂ ପଜିଟିଭ ବୁଧ ପ୍ରଭାବିତ ବ୍ୟକ୍ତି? ଦେଖିବେ, ଆପଣଙ୍କର ସମସ୍ୟା ଜଣଙ୍କୁ କହୁଛନ୍ତି, ସେ ଯଦି ଆପଣଙ୍କର କଥାକୁ ଫାଷ୍ଟ ଶୁଣିବେ, ଆପଣଙ୍କର କଥାକୁ ଅଧାରୁ ଶୁଣିକି କଥା କହିବେନି, ମାନେ ଆପଣଙ୍କର କଥାକୁ ଶୁଣିବେ ଏବଂ ଆପଣଙ୍କୁ ଏତେ ସର୍ଟକଟ୍ରେ ସେ ବୁଝେଇଦେବେ କଥା, ଯେଉଁଟାକି ଆପଣ ତାଙ୍କ କଥାକୁ ପୁରା ଶୁଣିନେବେ। ମାନେ ଆପଣଙ୍କୁ ତାଙ୍କର କଥା କହିଲା ପରେ ବା ତାଙ୍କ କଥା ଶୁଣିଲା ପରେ ଆପଣ ପୁରା ଓକେ। ଏଇଟା ହେଉଛି ବୁଧ ପ୍ରଭାବିତ, ପଜିଟିଭ ବୁଧ ପ୍ରଭାବିତ ବ୍ୟକ୍ତିଙ୍କର ଲକ୍ଷଣ। ସେ ଆପଣଙ୍କୁ ବହୁତ ବୁଝେଇକି କଥା ହେବେ। ଆଉ ଏକ କଥା ହେଉଛି, ସେମାନେ ଯେତେବେଳେ କଥା ହେବେ, ବିଶେଷ ଭାବରେ ତାଙ୍କର ଫେସ୍ର ଏକ୍ସପ୍ରେସନ୍ ବହୁତ ବଦଳିଥାଏ। ବିଶେଷ ଭାବରେ ତାଙ୍କ ଆଇବ୍ରୋ କଥା କହେ, ତାଙ୍କ ପାଟି କଥା କହେନି, ତାଙ୍କ ଆଇବ୍ରୋ ବହୁତ ଅଧିକ କଥା କହିଥାଏ। ସେ ଆଇବ୍ରୋ ତଳ ଉପରେ ହେବ, ଆଇବ୍ରୋ ଦୁଇଟି ଯେମିତି ଲାଗିବ ଆପଣଙ୍କୁ, ତାଙ୍କ ପାଟି ତ ଶବ୍ଦଟା ତ ପାଟିରୁ ବାହାରୁଛି, କିନ୍ତୁ ଆକ୍ଚୁଆଲି ତ କଥା କହୁଛି ପାଟିଠାରୁ ବେଶୀ ଆଇବ୍ରୋ। ଦେଖିବେ, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ବୁଧ ପ୍ରଭାବିତ ବ୍ୟକ୍ତି ପଜିଟିଭରେ। ତୃତୀୟ କଥା ହେଉଛି, ଦେଖିବେ ଯେଉଁମାନେ ଆପଣଙ୍କୁ ନା ଫାଇନାନ୍ସରେ ଆପଣ ବହୁତ ଟ୍ରିକ୍ ବୁଝେଇବେ ଆପଣଙ୍କୁ, ଏଇଟା ଏମିତି କରିବ, ଏଠି ଏତିକି ଖର୍ଚ୍ଚ କରିବ, ଏ ଜାଗାରେ ଏଇଟା ବେଶୀ ଲସ୍ ହେଇଯିବ, ଏଇଟା କିଛି ଦରକାର ନାହିଁ ଖର୍ଚ୍ଚ କରିବାର, ଏଇଟାକୁ ମାନେ ଆପଣଙ୍କର ଖର୍ଚ୍ଚକୁ ମାନେ ଲସ୍ ଯେଉଁଟା ରହିଲା, ମାନେ ଆପଣଙ୍କର ଅନନେସେସରି ଖର୍ଚ୍ଚକୁ କଣ୍ଟ୍ରୋଲ କରି ଆପଣ କେମିତି ସେଭିଂ କରିବେ, ଏଇ କଥା ଯଦି ଆପଣଙ୍କୁ କିଏ ଶିକ୍ଷା ଦେଉଛନ୍ତି ବା ଏଇଟା କିଏ ବୁଝାଉଛନ୍ତି, ତାମାନେ ଯେଉଁଟା ଦରକାର ନାହିଁ ସେଟା ନୁହେଁ, ସେ ଠିକ୍ ଜିନିଷଟା କହିବେ, ନାଇଁ ଏଇଟା ଦରକାର ନାହିଁ, ଏଇଟା ଲସ୍ ହେଇଯିବ। ତ ସେ ହେଲେ ଆପଣଙ୍କର ପଜିଟିଭ ମାନେ ବୁଧ ପ୍ରଭାବିତ ବ୍ୟକ୍ତି। ଦେଖିବେ ଯେଉଁମାନଙ୍କର ନା ମାନେ ଗଛପତ୍ର ବହୁତ ଅଧିକ ଲଗାନ୍ତି, ଗଛ ଉପରେ ଆପଣଙ୍କୁ ଅଧିକ କହିବେ, ବନସ୍ପତି ଉପରେ ଆପଣଙ୍କୁ ବହୁତ ନଲେଜ ଦେବେ, ଗଛ କାଟିଲେ ତାଙ୍କୁ ବହୁତ କଷ୍ଟ ଲାଗିବ, ଜଙ୍ଗଲ ହେଇକି ପଡ଼ିଥିବ କଟେଇ ଦେବେନି ଗଛ, ମାନେ ଯେତେ ଜଙ୍ଗଲ ଯେତେ ଗ୍ରୀନ୍ ଗ୍ରୀନ୍ ଜିନିଷକୁ ସେ ଭଲ ପାଇବା, ଗ୍ରୀନ୍ ପରିବା ଅଧିକ ସେମାନେ ଖାଉଥିବେ, ଶାଗ ପାଳଙ୍ଗ ଅଧିକ ଭଲ ପାଉଥିବେ। ଏବଂ ତା ସହିତ ଦେଖିବେ ଗୋଟେ ଜିନିଷକୁ ପୁରା ପ୍ରଫେସନାଲ ୱେରେ କଥାବାର୍ତ୍ତା କରିବା ତାଙ୍କର, ଏମିତି ଆଲତୁ ଫାଲତୁରେ କଥାକୁ ସେମାନେ ନେବେନି। ଜଣେ ଯଦି ପ୍ରଫେସନରେ ଅଛନ୍ତି, ଯେଉଁ ପ୍ରଫେସନ୍ ଅଛନ୍ତି ପୁରା ପ୍ରଫେସନାଲ ଥିବେ, ସେଭଳି ଭାବରେ କଥାକୁ ରିସିଭ୍ କରିବେ ଏବଂ କଥାକୁ ଠିକ୍ ଭାବରେ ପ୍ରେଜେଣ୍ଟ କରିବେ, ସେଟା କରିବେ। ଦେଖିବେ ଯେଉଁମାନେ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ଷ୍ଟୁଡେଣ୍ଟ ବି ବହୁତ ଥିବେ, ଯେଉଁମାନଙ୍କର କ'ଣ ଆକ୍ଚୁଆଲି ଷ୍ଟୁଡେଣ୍ଟ ଚାହୁଁଛି, ଟିଚର ଯଦି ବୁଧ ପ୍ରଭାବିତ ପଜିଟିଭରେ ଥିବେ, ସେ ଏତେ ଇଜି ୱେରେ ପାଠଟାକୁ ପଢ଼େଇବେ ବା ଏତେ ଇଜିରେ ସେମାନେ ବୁଝେଇବେ, ଯେଉଁଥିରେ କି ଜଣେ ରିସିଭ୍ କରିପାରିବ, ଇଜି ହେଇଯିବ ତାକୁ ପାଠଟା ବୁଝିବା ପାଇଁ। ବୁଝେଇକି କଥା କହିବା ବା ବୁଝେଇକି ତାଙ୍କ ଆଗରେ ସେମାନେ ପ୍ରେଜେଣ୍ଟ କରିବେ ଜିନିଷଟାକୁ, ଯେତେ ବଡ଼ ମ୍ୟାଥଟା ଯେତେ ପ୍ରୋବ୍ଲେମ୍ ଥାଉ ତାକୁ ସଲ୍ଭ କରିନେବେ। ଆଉ ଏମାନଙ୍କର ମ୍ୟାଥ୍ ପାଠ ତ ବହୁତ ଭଲ ହେବ। ଏମାନେ ଫାଇନାନ୍ସରେ ବେଶୀ କାର୍ଯ୍ୟ କରିଥାନ୍ତି। ବୁଧ ପ୍ରଭାବିତ ବ୍ୟକ୍ତି ଯେଉଁମାନଙ୍କର ବୁଧ ମାନେ ପ୍ରଭାବିତ ଥାଆନ୍ତି, ଯେଉଁମାନେ ବୁଧ ବହୁତ ଭଲ ଭାବରେ ଥାଆନ୍ତି, ଏମାନଙ୍କର କମ୍ୟୁନିକେସନ୍ ମାନେ ଗୋଟେ କଥାକୁ ସେମାନେ ଦୁଇଥର ତିନିଥର ରିପିଟ୍ କରିବେ, କିନ୍ତୁ ମାନେ ବୁଝେଇବା ପାଇଁ ସେମାନେ ରିପିଟ୍ କରୁଥିବେ କଥାକୁ, ସେ କଥାକୁ ବାରମ୍ବାର କହିବେ, ଯେଉଁ ପର୍ଯ୍ୟନ୍ତ ଆପଣ ଠିକ୍ ଭାବରେ ରିସିଭ୍ କରୁନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଆପଣ ଠିକ୍ ଭାବରେ କଥାକୁ ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ସେ ଆପଣଙ୍କୁ ବୁଝୁଥିବେ। ପେସେନ୍ସ ରଖିକି ଏମାନେ କଥା କହିଥାନ୍ତି ବହୁତ ଅଧିକ। ଏମାନଙ୍କର କଥା କହିବାର ସ୍ପିଡ଼ ବହୁତ ଫାଷ୍ଟ ଥାଏ। ଏମାନେ ବହୁତ ଜଲ୍ଦି ଇଜିରେ ଆପଣଙ୍କର ମାଇଣ୍ଡକୁ କ୍ୟାପଚର୍ କରିନେଇଥାନ୍ତି ଏବଂ ବହୁତ ଇଜିରେ ଆପଣଙ୍କର ପାଖରେ ତାଙ୍କର କୌଣସି ପ୍ରକାରର ପ୍ରେଜେଣ୍ଟେସନକୁ ସେ ଅନ୍ୟ ଆଗରେ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଦେଇଥାନ୍ତି, ଯାହାଟା କହନ୍ତି କି ସାମ୍ନାର ବ୍ୟକ୍ତିକୁ ତାକୁ ମାନେ ତାର କାର୍ଯ୍ୟରେ ଆସିବ ବା ତାକୁ ବୁଝେଇ ପାରିବ। ସେଟା ମ୍ୟାଥ୍ ହେଉ ବା କୌଣସି ସବଜେକ୍ଟ ହେଉ, ପାଠରେ ହେଉ ବା ଆଧ୍ୟାତ୍ମିକ ଜ୍ଞାନରେ ହେଉ ବା କୌଣସି ଫାଇନାନ୍ସ ସେକ୍ଟରରେ ହେଉ, ଏସବୁ ହୋଇଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।